କରନା କଟକଣାକୁ ଫୁ କରି କମର୍ଦା ଡାକ୍ତରଖାନା ପରିସରରେ ଦ୍ୱିତୀୟ ଡୋଜ୍ ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ 300 ଜଣଙ୍କ ଆବେଦନ ପତ୍ରକୁ ଗ୍ରହଣ କରାଯାଇଥିବା ବେଳେ 300 ଟୀକାକୁ 600 ଲୋକେ ନେବା ପାଇଁ ସକାଳୁ ଡାକ୍ତରଖାନା ଗେଟ୍ ସମ୍ମୁଖରେ ଗହଳି ଲଗାଇଥିଲେ। ସେମାନଙ୍କ ମଧ୍ୟରେ ନା ଥିଲା ସାମାଜିକ ଦୂରତା, ନା ଥିଲା ମାସ୍କ। ପୋଲିସ ଯେତେ ବୁଝାସୁଝା କରିଥିଲେ ମଧ୍ୟ ପୋଲିସ କଥାକୁ ବେଖାତିର କରି ନିଜ ନିଜ ମଧ୍ୟରେ ଠେଲାପେଲା ହୋଇ ଟୀକା ନେବାକୁ ବ୍ୟସ୍ତ ରହିଥିଲେ ଲୋକେ। ଘଟଣା ଜାଣିପାରି ଭୋଗରାଇର ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ସମସ୍ତଙ୍କୁ ଟୀକା ଦେବାର ପ୍ରତିଶ୍ରୁତି ଦେବା ପରେ ଯାଇ ଶାନ୍ତି ଶୃଙ୍ଖଳା ରକ୍ଷା କରି ଲୋକମାନେ ଟୀକା ଗ୍ରହଣ କରିଥିଲେ।
ପବ୍ଲିକଙ୍କ ପାଖରୁ ଆମେ ଗ୍ରିଭାନ୍ସ ପାଇଲୁ ଏବଂ ମେଡ଼ିକାଲ ଅଫିସର ବି ଆମକୁ ଜଣାଇଲେ କି ଏଠି ପ୍ରବଳ ଭିଡ଼ ହେଇଛି ତ ତେଣୁ ଆମେ ପୋଲିସର ସହାୟତା ନେଇକି ମୁଁ ନିଜେ ଏବଂ ଆମର ଆର୍ଆଇମାନଙ୍କୁ ନେଇକି ଆସିକି ପହଞ୍ଚିଲୁ। ବର୍ତ୍ତମାନ ଲୋକମାନଙ୍କୁ ଆମେ ଲାଇନ୍ କରିକି ଆମେ ତାଙ୍କର ନମ୍ବରିଂ ପାଇଁ ପଠାଇ ଦେଇଛୁ। ଆମେ ସେମାନଙ୍କ ନମ୍ବରିଂ ହେଲା ପରେ ଏଇଠି ଆମେ ଟୀକା ନେବେ। ବର୍ତ୍ତମାନ ସମସ୍ତଙ୍କୁ ଆମେ ସାବଧାନ ରହି ଦୂରତ୍ୱ ମେଣ୍ଟେନ୍ କରିକି କେମିତି ହେଇପାରିବ ସେଟା ଆମେ ଚେଷ୍ଟା କରୁଛୁ।
ଆସିଥିଲେ ଟୀକା ନେବା ପାଇଁ, ଏଟା ସେକେଣ୍ଡ ଡୋଜ୍ ନେବା। ମାର୍ଚ୍ଚ 18 ଆମେ ନେଇଥିଲେ ଟୀକା। ତେଣୁ ବର୍ତ୍ତମାନ ହେଉଛି ଯେ ଯଦି ପ୍ରଥମରୁ ହସ୍ପିଟାଲ ନିୟମ ଠିକ୍ ରଖିଥାନ୍ତେ, ତାହେଲେ ସମସ୍ତେ ଶୃଙ୍ଖଳିତ ଭାବରେ ଯାଇପାରିଥାନ୍ତେ। ବର୍ତ୍ତମାନ ଏଠି ଗ୍ୟାଦରିଂ କରି ଆମେ କରୋନା କମେଇବା ପାଇଁକି ଆସିଛେ ନା କରୋନା ବଢ଼େଇବା ପାଇଁକି ଆସିଛେ?
ପୁଲିସ ସାର୍ ସେଠି ବସିକି ପେପର ପଢୁଛନ୍ତି, ସିଏ ଆସିକି ଏଠି ତାର ସମସ୍ୟା ସମାଧାନ କରିବେନି? ଆଉ ଏବେ ଆସିକି ପତଳା ହେଇଗଲା ଯେତେବେଳେ ଠେଲାପେଲା କରିକି ଆଉ ଲୋକମାନଙ୍କୁ ଇଏ କରୁଛନ୍ତି। ଏଇଭଳିଆ କରା ହୁଏନି କି?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।